ନାରାୟଣଂ ନମସ୍କୃତ୍ୟଂ ନରସ୍ୟୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଃ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ପରମାନନ୍ଦ ହେ ମାଧବ। ପୁରୀ ରହିଛି ସର୍ବଜୀବ ସର୍ବଜୀବଙ୍କ ପୟରେ ମନ ରହୁ ନିରନ୍ତରେ, ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ମତେ ଧାର ରାଧା ଦେବ ମୋର ଜଣା ମଧୁକ ପ୍ରଭୁଙ୍କୁ ଲାଇଲା ମାତ୍ରା ଦୋଷ ଗୁରୁ ବ୍ରହ୍ମା କ୍ଷମା କରି ପିତବାସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ଜଗତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହରି ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକନିତ୍ୟଂ ବିମଳମଚଳଂ ସର୍ବାଧିସାକ୍ଷିରୂପଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ ନମାମି। ହରି ଗୁରୁଦେବାୟ ନମୋ ନମଃ। ନିଗମଃ କଳ୍ପତରୁତଗଳିତ ଫଳସୁଖାଦ ବୃତ ସଂଯୁକ୍ତଂ ପିବତ ଭାଗବତ ରସମାଳୟା ମୁହୁରହୋ ରସିକା ଭୁବି ଭାବୁକା। ହରି ବୋଲାନନ୍ଦ କବାରେ ହରି ହରି ବୋଲ। ପଞ୍ଚମ ଅଧ୍ୟାୟ। ପଞ୍ଚମେ ନାରଦ ପ୍ରବେଶ, ବ୍ୟାସଙ୍କୁ ଦେଲେ ଉପଦେଶ। ହରି କୀର୍ତ୍ତନ ଭାଗବତ କର ପ୍ରସନ୍ନ ହେବ ଚିତ୍ତ। ହରି ବୋଲାନନ୍ଦ କବାରେ ହରି ହରି ବୋଲ। ସୁତ କହନ୍ତି ଅନୁରାଗେ ହରଷେ ମୁନିଙ୍କର ଆଗେ। ସୁତ ଉବାଚ, ଶୁଣ ସକଳ ମୁନି ଜନେ ହରି ଚରିତ ସାବଧାନେ। ବ୍ୟାସ ସମୁପେ ବେଦ ଦେବ ଋଷି ସୁଖ ଆନନ୍ଦେ ଦୃଢ଼ ବସି କୁଶଳ ବାର୍ତ୍ତା ପୁଚ୍ଛେ ତୋଷେ ଯେ ଜାତ ଗୋବିନ୍ଦର ଅଂଶେ। ହରଷେ ବୀଣା କରେ ନେଇ କରନ୍ତି ବ୍ୟାସ ମୁଖ ଚାହିଁ, କହନ୍ତି ବ୍ୟାସ ମୁଖ ଚାହିଁ। ନାରଦ ଉବାଚ, ହେ ପରାଶର ଋଷି ସୁତ, ତୁମ୍ଭେ ସ୍ୱଭାବେ ଭାଗବତ କିମ୍ବା ଚାଞ୍ଚଲ୍ୟ ତୁମ୍ଭ ମନେ ଦେଖି ଜାଣିଲୁ ଆମ୍ଭ ଧ୍ୟାନେ। ସକଳ ବେଦ ଶିଷ୍ୟ ଦେଇ ଏ ପୁରାଣ ଭାରତ ଭିଆଇ ସଂସାରେ ଇଷ୍ଟ ଧର୍ମ ଯେତେ ସର୍ବସମ୍ପଦ ତୁମ୍ଭ ଚିତ୍ତେ ଭଲେ ଜାଣିଲି ତୁମେ। ହେ ମୁହିଁ ଏହା ତୁମ୍ଭେ ହେ ସ୍ୱଭାବେ ପୁଣ୍ୟ ଦେହା ବେଦ ବିଚାରି ବ୍ରହ୍ମ ଚିନ୍ତି ଚିତ୍ତ ନୋହିଲା ତୁମ୍ଭ ଶାନ୍ତି। ନାରଦ ବାକ୍ୟ ଶୁଣି କର୍ଣ୍ଣେ ବ୍ୟାସ କହନ୍ତି ସାବଧାନେ। ବ୍ୟାସ ଉବାଚ, ତୁମ୍ଭେ କହିଲ ମୁନି ଯେତେ ମୋହର ଅଭ୍ୟାସ ମୋର ବହୁତେ। ହେ ତୁମ୍ଭେ କହିଲ ମୁନି ଯେତେ ମୋହର ଅଭ୍ୟାସ ବହୁ ମତେ ବେଦ ପୁରାଣ ଅର୍ଥ ଯେତେ ମୁଁ ସର୍ବ ସମ୍ପାଦିଲି ଚିତ୍ତେ। ତଥାପି ଆତ୍ମା ତୋଷ ନୁହେଁ ମନ ନ ରହେ ସ୍ଥିର ଦେହେ। ତୁମ୍ଭେ ଯେ ବ୍ରହ୍ମାଙ୍କ ନନ୍ଦନ ଭଲେ ଜାଣିଲ ମୋର ମନ। ଏ ମନ ସ୍ଥିର କରିବାରେ ହେ ଗୋବିନ୍ଦ ବିନା କେବା ପାରେ। ସକଳ ଶାସ୍ତ୍ର ତହୁଁ ସାର ତାର ମହିମା ଅଗୋଚର ତାର ଭକତି ଯେଣୁ ନାହିଁ ଏଣୁ ମୋ ଚିତ୍ତ ସ୍ଥିର ନାହିଁ। ତୁମ୍ଭେ ସକଳ ତତ୍ତ୍ୱ ଜାଣ ବିଷ୍ଣୁ ମହିମା ପରିମାଣ ଯେ ସର୍ବ ଜୀବଙ୍କ ଈଶ୍ୱର ହଜାର ମାୟାରେ ସଂସାର ସୁଜଇ ପାଳଇ ସଂହାରେ ସଂହରେ ତ୍ରିଗୁଣ ମଧ୍ୟ ଯେ ବିହରେ ସେ ମାୟା ତାକୁ ନ ଲାଗଇ ନିତ୍ୟ ସେ ନିଜେ ସୁଖେ ଥାଇ। ଏ ତିନି ଲୋକେ ତୁମ୍ଭ ଦେହ ନିରତେ ବ୍ରହ୍ମେ ରବି ପ୍ରାୟ ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ ଯେ ସନେ ସମୀର ସଞ୍ଚରେ ଆତ୍ମା ଯେ ସନେ ସାକ୍ଷୀ ରୂପେ ନିତ୍ୟ ବିହର ନିଜ ସୁଖେ ପର ଅପର ବ୍ରହ୍ମ ଜଳେ। ହେ ମୋହର ସ୍ନାନ ସୁନିଶ୍ଚଳେ ସେ ଜଳ ଶୀତୋଷ୍ଣ ଭାବ ନିତ୍ୟ କରଇ ଅନୁଭବ। ତଥାପି ନ୍ୟୁନ ଭାବ ଘୋର ମନ ପ୍ରସନ୍ନ ନୁହେଁ ମୋର। ହରି ବୋଲାନନ୍ଦ କବାରେ ହରି ହରି ବୋଲ। ତାଙ୍କ ମହିମା ପରିମାଣି ତୁମ୍ଭକୁ ଅନ୍ୟ କେବାଣୀ କହ ଆନନ୍ଦେ ମୁନିବର ଯେମନ୍ତେ ମନ ହେବ ସ୍ଥିର। ନାରଦ ଉବାଚ, ଗୋ ମୁନି ସତ୍ୟ ଏ ବଚନ ତେଣୁ ସନ୍ତୋଷ ମୁଁ ନୁହେଁ ମନ। କୃଷ୍ଣ ନିର୍ମଳ ଯଶ ଗୁଣ ଯେଣୁ ନ କଲ ଉଚ୍ଚାରଣ। ଯେ ଧର୍ମ କୃଷ୍ଣ ତୋଷ ନୁହିଁ ସେ ଧର୍ମ ନ୍ୟୁନ ଅଟଇ। ଧର୍ମ ସମ୍ପଦ କାମ ଅର୍ଥେ ଯେତେ କହିଲି ବେଦ ପଥେ। ହେ ଯେବେ ଗୋବିନ୍ଦ ଗୁଣ ଗାନ ଅଭ୍ୟାସ ଥାନ୍ତା କିଛି ଶ୍ରମ ତେବେ କି ମନ ଅନ୍ତୋଷ ଏ ଅସନ୍ତୋଷ। କହିବି ଶୁଣ ଉପଦେଶ ଯେବେ ଏ ଜିହ୍ୱା ବାକ୍ୟ ଶ୍ରମ ନ କଲେ କୃଷ୍ଣ ଗୁଣ ଗାନ ଯେ ବାଣୀ ଜଗତ ତାରିଣୀ।
ହେ ତା ଛାଡ଼ି ଅନ୍ୟ ଯେ ବାବଣୀ, ତାହାକୁ ବୋଲିନି କାଳ ବାଣୀ। ଯହିଁରେ ଗୋବିନ୍ଦ ନ ଶୁଣି, ନିଶ୍ଚୟ କାଳ ତୀର୍ଥ ସେହି। ସେ ଜଳେ କେବା ଅବଗାହି, ପରମହଂସ ମୁନି ମେଳେ ଯେ ଥାନ୍ତି ପୁଣ୍ୟ ତୀର୍ଥ କୂଳେ। ଯେ ହେ ବାକ୍ୟ କୃଷ୍ଣ ଗୁଣ ଗାଇ, ନିଶ୍ଚୟ ପୁଣ୍ୟ ତୀର୍ଥ ସେଇ। ସେ ବାକ୍ୟ ଜନ ତାପନା ସେ ତୀର୍ଥ। ହେ ଯେ ସନେ ପାପ ଧ୍ୱଂସେ। କୃଷ୍ଣର ଗୁଣ ଗାଥା ଯେବେ ପ୍ରବନ୍ଧେ ଉଚାର ଭାବେ, ପଦ ଦୂଷିତ ଯେବେ ହୋଇ, ସେ ବାଣୀ ସର୍ବ ପାପ ଦହି। ଏଣୁ ସାବ ହେ ସାଧବେ ନିତ୍ୟ ଶୁଣି, ଅନନ୍ତ ଯଶ ଗୁଣ ଭଣି। ସେ ହରି ଭାବ ଯେବା ଛାଡ଼ି ଯାଆନ୍ତି କର୍ମ ପଥ ମାଡ଼ି, ସେ ପୁଣ୍ୟ ବେଦ ମାର୍ଗ କରେ ସକାମ ଚିତ୍ତେ ଫଳ ଧରେ, ହରିଙ୍କି ନ କରେ ଅର୍ପଣ। ସେ ସର୍ବଫଳ କାରଣ। ନିଷ୍କାମ ମତେ ସେ ସନ୍ନ୍ୟାସୀ ତପ ସାଧନ୍ତି ବନେ ପଶି। ହରି ମହିମା ଛାଡ଼ି ଯେବେ ଅତି ନିର୍ମଳ ଜ୍ଞାନ ଭାବେ, ସେ କାହୁଁ ଅଶୁଭ ନାଶିବ, ତପ ସାଧିଲା ଫଳ ଦେବ। ତୁମ୍ଭେ ସ୍ୱଭାବେ ଭାଗବତ ମହାନୁଭବ ଶୁନି ହେ ଶୁଚିମନ୍ତ ସତ୍ୟ ବଚନ ଧୃତ ବ୍ରତ। ଏଣୁ ମୁଁ ଅମୋଘ ତୁମ୍ଭ ଚିତ୍ତ ସମାଧି କରି କୃଷ୍ଣ ପାଦେ ତାର ଚରିତ ଅନୁବାଦେ ପ୍ରବନ୍ଧ ଭାଗବତ କର, ଅଖିଳ ଜନଙ୍କ ଉଦ୍ଧର। ଯେ ପ୍ରାଣୀ ଅନ୍ୟ ମାର୍ଗେ ଭଜେ ହରି ଭକତି ଦୂରେ ତେଜେ, ବିଷ୍ଣୁ ଭକତି ଲାଭ ଛାଡ଼ି ତ୍ରିବର୍ଗ ମଧ୍ୟେ ଲୋଭ ବଢ଼ି, ତାହାର ସୁଖ ଲେଶ କାହିଁ? ସମୁଦ୍ରେ ଯେହ୍ନେ ନାବ ଥାଇ ଜଳ ପବନ ମେଘ ବଳେ ହେ କୂଳି ନ ଲାଗି ଭାସେ ଜଳେ, ତାହାଙ୍କ ଗତି ସେହି ମତ। ଶୁଣ ହେ ପରାଶର ସୁତ, ଯେ ତୁମ୍ଭ ଧର୍ମ ଶିକ୍ଷା ଘେନି କ୍ଷତି ନିନ୍ଦିତ କାମ୍ୟ କର୍ମ ଚିନ୍ତି, ସ୍ୱଭାବେ ମୂଢ଼ ସେଇ ଜନ ବ୍ୟର୍ଥ ତାହାର ଜୀବନ। ତୁମ୍ଭ ବଚନେ ମତି ଭ୍ରମ ସେ ତାକୁ ବିଚାରି ସ୍ୱଧର୍ମ। ସାଧୁଙ୍କ ସଙ୍ଗେ ସେ ବସନ୍ତି, ଜଗତେ ନାହିଁ ତାଙ୍କ ଗତି। ପାପ ଆଚରି ନର ଲୋକେ ଅନନ୍ତେ ସେ ପଡ଼ନ୍ତି ନରକେ। ତୁମ୍ଭେ ସ୍ୱଭାବେ ଏ ବିଚକ୍ଷଣ ଭାବ ଭାବ ଭଲେ ଜାଣ। ହେ ଅନନ୍ତ ପାର ବିଷ୍ଣୁ କଥା ତୁମ୍ଭେ ବର୍ଣ୍ଣନେ ସମରଥା। ନିବୃତ୍ତି ପ୍ରବୃତ୍ତି ଏ ଭାବେ ତେମନ୍ତେ ପ୍ରାଣୀ ନିସ୍ତରିବେ। ହରିଚରିତ ଦୀପ କର, ଜନ୍ତୁଙ୍କୁ ଅନ୍ଧାରୁ ଉଦ୍ଧର। ଯେ ପ୍ରାଣୀ ନିଜ ଧର୍ମ ତେଜି ହରିଚରଣ ଯୋଡ଼େ ଭଜି, ହେ ଭଜୁ ମରଇ ଯେବେ ଦୁଃଖେ କେବେ ହିଁ ନ ପଡ଼େ ନରକେ। ସଧର୍ମେ ଥାଇ ଯେବା ପ୍ରାଣୀ ହରି ଭକତି ନ ପ୍ରମାଣି, ଅନ୍ତେ ତାହାଙ୍କ ଗତି ଯେତେ କେ ଅନୁମାନି ପାରେ ଚିତେ। ଏବେ ହୋ ଶୁଣ ମୁନିବର ପଣ୍ଡିତ ଜନଙ୍କ ବ୍ୟବହାର। କାଳର ବସେ ପୁଣ ପୁଣ ଏ ଭବ ମଧ୍ୟରେ ଭ୍ରମଣ। ହେ ପୂର୍ବ ଅର୍ଜିତ କର୍ମ ବସେ ଦୁଃଖ ସଦୁଃଖ ସଦୃଶ ସୁଖ ବାସେ। ଏ ଅଧ ଉର୍ଦ୍ଧ୍ୱ ବେନି ପଥେ ପ୍ରାଣୀ ଭ୍ରମନ୍ତି ନିରତେ। ଯେ ଲାଭ କେହି ନ ଲଭନ୍ତି ସେ ଲାଭେ ଯାର ଚିତ ଚିନ୍ତି। ହରି ବୋଲାନ୍ଦ ଗବାରେ ହରି ହରି ବୋଲ। ସେ ଅର୍ଥ ଯତ୍ନ ଯେ କରନ୍ତି ସଂସାରେ ପଣ୍ଡିତ ବୋଲାନ୍ତି। ତାହାଙ୍କ ମଧ୍ୟେ ଜଣେ ଜଣେ ଲୋଭିଲେ ସେ ଫଳ ଧାରଣେ, ସେ ଫଳ ପାଇ ସୁଖେ ଖାଇ ଭ୍ରମଣେ ଏ ଶ୍ରମ ଲାଗଇ। ଏଣୁ ମୁକୁନ୍ଦ ପାଦ ଗତେ ଯେ ପ୍ରାଣୀ ଭଜନ୍ତି ନିରତେ, ମୁକୁନ୍ଦ ପାଦ ତାର ଗତି ଅନ୍ୟର ପ୍ରାୟ ନ ଭ୍ରମନ୍ତି। କୃଷ୍ଣର ପାଦ ପଦ୍ମ ରସ ନିରତେ କରନ୍ତି ଯେ ଗ୍ରାସ, ସେ ରସ ଛାଡ଼ିବେ କେମନ୍ତେ ରସେ ରସିକ ଜନ ଯେତେ। ଈଶ୍ୱର ହେତୁ ଏ ସଂସାର, ସଂସାର ଈଶ୍ୱର ବାହାର। ଏ ଯେଣୁ ଉତ୍ପତ୍ତି ସ୍ଥିତି ନାଶ ଈଶ୍ୱର ହୁଅଇ ପ୍ରକାଶ। ଏଣୁ ଲୀଳାକୁ କରିଅଛି ପ୍ରାଣୀ କି ନୋହିବ ପ୍ରତ୍ୟକ୍ଷି। ଈଶ୍ୱର ଜୀବ ଏ ସଂସାର ଏ ସର୍ବ ଏକ ଏ ପ୍ରକାର। ଏ ସର୍ବ ବ୍ରହ୍ମ ଭାବେ ଜାଣି ବେଦରେ ଅଛି ପରିମାଣି। ତୁମ୍ଭେ ସର୍ବଜ୍ଞ ମୁନିବର ତଥାପି କହିଲେ ଯା ସାର। ତୁମ୍ଭେ ଯେ ଆତ୍ମା ରାମେ ରମି ଅମୋଘଦର୍ଶୀ ଅନ୍ତର୍ଯାମୀ। ପରମ ପୁରୁଷଙ୍କ କଳା ସୁମରି ଗୋବିନ୍ଦର ଲୀଳା। ସଂସାର ନିସ୍ତାରଣ ଅର୍ଥେ ଶ୍ରୀ ଭାଗବତ କର ଗ୍ରନ୍ଥେ। ସ୍ୱଭାବେ ଜନ୍ମ ଯାର ନାହିଁ ମାୟା ଶୈଳେ ଦେହ ବହି। ତାର ଚରିତ ଧରି ଚିତ୍ତେ ପ୍ରକାଶ କର ଜନହିତେ। ଏହୁ ଯେ ପୁରୁଷାର୍ଥ ସାର ଯଜ୍ଞ ତପସ୍ୟା ବେଦ ସାର। ଇଷ୍ଟ ପୂଜନ ଜପ ଦାନ ଯେବେ ଭାବଇ କୃଷ୍ଣ ନାମ। ତାହାଙ୍କ ଫଳ ଏ ଅଟଇ ତା ବିନୁ ନିଷ୍ଫଳ ନୁହଇ। ପୂର୍ବେ ନିର୍ମଳ ଋଷି ଜନେ ତପ ଆଚରି ଘୋର ବନେ। ସଂସାର ସାର କୃଷ୍ଣ କଥା ନିରତେ ଗାଇ ଗୁଣ ଗାଥା। ଏ ଭାବ ପାଇଲି ଯେମନ୍ତେ କହିବି ତୁମ୍ଭର ଅଗ୍ରତେ। ପୂର୍ବେ ଦକ୍ଷ ଶାପ ପାଇ ଜନ୍ମିଲି ଦାସୀ ପୁତ୍ର ହୋଇ। ବ୍ରାହ୍ମଣ ଘରେ ସେ ଏକାକୀ ମୋହର ଜନନୀ ସେବକୀ। ବ୍ୟାସର କରେ ରାତ୍ର ଦିନେ ଏମନ୍ତେ ବିବିଧ ବିଧାନେ। ସେ ବିପ୍ର ଗୃହେ ବର୍ଷା କାଳେ ଅତିଥି ବ୍ରାହ୍ମଣେ ମିଳିଲେ। ତାହାଙ୍କୁ ଅନ୍ନ ଜଳ ଦେଇ ବ୍ରାହ୍ମଣ କହେ ଭାବ ବହି, ହେ ବିପ୍ରେ ବିପ୍ରେ ଶୁଣ ମୋ ବଚନ, ଆଜ ଜୀବନ ମୋର ଧନ୍ୟ। ତୁମ୍ଭର ଦୟା ଯେବେ ମୋତେ, ମୋ ଘରେ ରୁହ ଦିନା କେତେ। ଦୁର୍ଗମ ବର୍ଷା ମାସ ଚାରି ଏ ଋତୁ ମୋର ଘରେ ସାରି। ହେଉ ବୋଇଲେ ବିପ୍ରଜନେ ବ୍ରାହ୍ମଣ ଗୃହେ ଶୁଦ୍ଧ ମନେ ରହିଲେ। ମନର ସନ୍ତୋଷେ ମୁଁ ସେବା କଲି ତାଙ୍କ ପାଶେ। ଏ ବାଳୁତ ପଞ୍ଚଳତା ଚିତ୍ତ ଛାଡ଼ି ମୁଁ ସେବେ ଅବିରତ। ସେ ବିପ୍ରଗଣେ ମୋତେ ଚାହିଁ ଆଶ୍ୱାସ କଲେ ଦୟା ବହି। ହେ ସମଦରସୀ ଯେଣୁ ସର୍ବେ ହେ କୃପା ସେ କଲେ ମୋର ଭାବେ। ତାହାଙ୍କ ଜନ ଭୋଜନର ଅନ୍ତେ ପତ୍ରେ ଉଚ୍ଚିଷ୍ଟ ଥାଇ ଯେବେ। ଏ ତାହା ଭୁଞ୍ଜଇ ନିତ୍ୟ ମୁହିଁ ଅନ୍ୟ ଭୋଜନ ନ ଜାଣଇ। ଉଚ୍ଚିଷ୍ଟ ଭୋଜନ ପ୍ରସାଦେ ମୋହର ଚିତ୍ତ ପ୍ରମାଦେ। ସର୍ବ କିଳକ ବିଷ ବେଗେ ଗଲା ତାହାଙ୍କ ଧର୍ମ ଉଦୟ ହେଲା। ବିପ୍ରଙ୍କ ମୁଖୁ ହରିବାଣୀ ତାହାଙ୍କ ଅନୁଗ୍ରହେ ଶୁଣି। ପଦକୁ ପଦ ଗୀତ ସ୍ୱରେ ସେ ବାଣୀ ମୋର ମନେ ସ୍ମରେ। ଏ ନିରତେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ। କୃଷ୍ଣକୁ ଆଣ ନ ଜାଣଇ ବିଷୟ ରସ ଆଉ କାହିଁ। ଯେଣୁ ଏ ସଦ ସତ ରୂପ ପ୍ରାଣୀ ହୃଦୟରେ କଳ୍ପିତ। ଆପଣା ଆପଣା ଅଜ୍ଞାନ ସେ ଅଟେ, କେବେ ହିଁ ସତ୍ୟ ସେ ନ ଘଟେ। ମୁହିଁ ଦେଖଇ ବାହ୍ୟ ଅନ୍ତେ ହରିଙ୍କୁ ନାହିଁ ଏ ଜଗତେ। ଏମନ୍ତେ ବରଷା ସରିଲା ଶରତ ଋତୁ ପ୍ରକାଶିଲା। ବିପ୍ରଙ୍କ ଘରେ ହରିବାଣୀ ନିରତେ ଶୁଣି ମୁଖେ ଭଣି। ସାତ୍ୱିକ ଭକ୍ତି ମୋର ମନେ ପ୍ରକାଶ ହେଲା ଅନୁକ୍ଷଣେ। ମୋହର ସେବା ଦିନୁ ଦିନେ ଦେଖି ସନ୍ତୋଷ ବିପ୍ରଜନେ। ଜାଣିଲେ ଶୁଦ୍ଧ ତତ୍ତ୍ୱ ରୂପେ ଭକତି ଜାତ ମୋର ଚିତ୍ତେ। ଏ ଯିବାର ବେଳେ ମୋତେ ରାଇ କୃଷ୍ଣ ସାଧନ ଶିକ୍ଷା ଦେଇ। ଯେ ଗୃହେ ଗୃହତମ ଜ୍ଞାନ ଯେଣେ ଉଦିତ ଭଗବାନ। ହରି ବୋଲାନ୍ତେ କବାରେ ହରି ହରି ବୋଲ। ସର୍ବ କହିଲେ ମୋର କର୍ଣ୍ଣେ ଏ ଦାର ଦାସ ବତ୍ସଳ ମୁନି ଜଣେ, ଦୀନ ବତ୍ସଳ ମୁନି ଜଣେ। ବିଷ୍ଣୁର ମାୟା ଅନୁଭବ ତେଣୁ ଜାଣିଲେ ମୁହିଁ ସର୍ବ। ଯେ ଭାବ ଭାବି ଅପ୍ରମାଦେ ପ୍ରାଣୀ ପଶନ୍ତି କୃଷ୍ଣ ପାଦେ। କୃଷ୍ଣେ ଅପ୍ରୀତ ଏଣୁ କର୍ମ କଲେ ତୁଟଇ ଭବ ଭ୍ରମ। ଆତ୍ମାରେ ଜ୍ଞାନ ପ୍ରକାଶ ପିତା ହେ ତ୍ରିତାପମାନ କ୍ଷୟ ଯାଇ। ଯାହା ଭୋଜନେ ବ୍ୟାଧି ଜାତ ତହୁଁ ସେ କେବେ ହିଁ ନୁହେଁ ଶାନ୍ତ। ମିଶିଲେ ସେ ଅନ୍ୟ ଦ୍ରବ୍ୟରେ ତେବେ ବ୍ୟାଧିକୁ ନାଶ କରେ। ଯେ କର୍ମ ସଂସାର କାରଣ ସେ ନୁହେଁ ତାହାର ବାରଣ। ହେଲେ ହେଲେ ଈଶ୍ୱରରେ ସମର୍ପଣ ବିନାଶେ କର୍ମର ବନ୍ଧନ। ଏଣୁ ଗୋବିନ୍ଦର ରସ ତେଜି ଯେବେ ବିଷୟ ରସେ ମର୍ଜି। ସେ କାହିଁ ତରିବ ସଂସାରେ ପଡ଼ଇ ଘୋର ଅନ୍ଧକାରେ। ଏ ଭବ ମଧ୍ୟେ ଦେହ ଧରି ବିଷ୍ଣୁ ତୋଷେ କର୍ମ କରି। ଭକତି ଯୋଗ ଜାତ ହୋଇ ଜ୍ଞାନ ଅଧୀନେ ତାର ହୋଇ। ଯେବେ ସକଳ କର୍ମ କରି ବିଷ୍ଣୁ ଅର୍ପଣ ମନେ ଧରି। ବିଷ୍ଣୁର ଯେତେ ଗୁଣଗ୍ରାମ ଜଗତେ ଅଛି ଯେତେ ନାମ। ମୁଖେ ଉଚାରି ମନେ ସ୍ମରି ସେ ଭକ୍ତି ଯୋଗେ ଅଧିକାରୀ। ଏ ରୂପ ବ୍ରହ୍ମ ମନେ ସ୍ମରି ଯେ ଚିତେ ତାଙ୍କ ନାମ ଧରି। ଶ୍ରୀ ବାସୁଦେବ ଯେ ପ୍ରଦ୍ୟୁମ୍ନ ଯେ ଅନିରୁଦ୍ଧ ସଂକର୍ଷଣ। ଏ ମନ୍ତ୍ର ଉଚାରି ମୂର୍ତ୍ତି କରି ପୂଜା କରନ୍ତି ଭକ୍ତି ଭରି। ସେ ନ ପଡ଼ନ୍ତି ମାୟା ମୋହେ ଅନ୍ତେ ପଶନ୍ତି କୃଷ୍ଣ ଦେହେ। ଏମନ୍ତେ ହେ ସାଧୁ ସଙ୍ଗ ଫଳେ କୃଷ୍ଣ ଭକତି ଯୋଗ ବଳେ। ସେ ହରି ମୋତେ ଜ୍ଞାନ ଦେଲା ଅଶେଷ ଦୁଃଖ ପାର କଲା। ଏବେ ହୋ ଶୁଣ ମୁନିବର ହରିଚରଣେ ମନ ଧର। କୃଷ୍ଣର ନାମ ଯଶ ଯେତେ ପ୍ରାଣୀକି କହ ଭାଗବତେ। ଜଣେ ପଣ୍ଡିତ ଜନଙ୍କର ଅବଦ୍ଧ କର୍ମ ଜୀବ ଦୂର।
ବିଷୟ ଦୁଃଖୀ ପ୍ରାଣୀଙ୍କର ଅନ୍ୟଥା ଗତି ନାହିଁ ଆର। ସେ ଏବେ ଭାଗବତ ଶୁଣି ତରିବେ ଭବ ତରଙ୍ଗିଣୀ। ଏମନ୍ତ ବ୍ୟାସ ଆଗେ କହି ବୀଣା ବଜାଇ କୃଷ୍ଣ ଗାଇ। ସେ ମୁନିବର ପାଦ ଯୁଗେ ସୁଜନେ ନମ ଅନୁରାଗେ। ହୋଇବ ଭବ ବନ୍ଧନାଶ କହଇ ଦାସ ଜଗନ୍ନାଥ। ହରି ବୋଲନ୍ଦ ବାରେ ହରି ହରି ବୋଲ। ହରିତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ ସଂହିତାୟା ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦେ ନାମ ପଞ୍ଚମୋऽଧ୍ୟାୟ। ଷଷ୍ଠୋऽଧ୍ୟାୟ। ଷଷ୍ଠେ ନାରଦ ପୂର୍ବଜନ୍ମ ବୃତ୍ତାନ୍ତ କରନ୍ତି ବଖାଣ। ସୁତ ଉବାଚ। ଏମନ୍ତେ ହେ ନାରଦଙ୍କ ବାଣୀ ସେ ସତ୍ୟବତୀ ସୁତ ଶୁଣି। ନାରଦ ଜନ୍ମ କର୍ମ ଯେତେ ହରିଙ୍କି ଭଜିଲେ ଯେମନ୍ତେ। ଏ ସର୍ବ କଥା ଜାଣିବାରେ ପୁଣି ପୁଛିଲେ ଆରବାରେ। ହରି ବୋଲନ୍ଦେ କବାରେ ହରି ହରି ବୋଲ। ହରି ଭୀମସା ପ୍ରେରଣେ ଭଙ୍ଗ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ହରି ଓಂ କ୍ଲିଂ କୃଷ୍ଣାୟ କୃଷ୍ଣାର୍ପଣମସ୍ତୁ। ମନ୍ତ୍ରେଣ କ୍ରିୟାଚାର ଭାବକ୍ତ ନଦାଗ୍ରतं ଯତ୍କୃतं ମୟା ଦେବं ପରିପୂର୍ଣ୍ଣं ତଦସ୍ମୃତେ। ନ ଜାନାମି न जानामि तवार्चन न जानामि तवार्चन क्षमस्व परमेश्वर लक्ष्मीनारायण नमः। जगतर मंगल कर दातर मंगल कर। तुमे माता पिता तुमेव तुमे च बन्धु सखा तुमेव तुमे च विद्यां द्रविण तुमेव तुमे च सर्वं मम देव देव। हरि लक्ष्मीनारायणाय नमः।